ସୋ ମୁଁ ଆଜି ସକାଳୁ ସକାଳୁ ବାହାରିଥିଲି ଯିବାକୁ କପିଳାସ। ମୁଁ ଯାଉନଥିଲି ଏକା, ମୋ ସହିତ ଯାଉଥିଲେ ମୋର ପୁରା ଫ୍ୟାମିଲି। ତା କିଛି ସମୟ ପରେ ଆମେ ଆସି ପହଞ୍ଚି ଯାଇଥିଲୁ କପିଳାସରେ। ଆଉ କପିଳାସରେ ପହଞ୍ଚିଲା ପରେ ଆମେ 1352 ପାହାଚ ଦେଇକି ଗଲୁ। ଆଉ ଆମେ ଡିସିସନ୍ ନେଇ ତ ଗଲୁ ଆମେ 1352 ପାହାଚ ପଟେ ଦେଇ ଯିବୁ, ହେଲେ ଗଲା ପରେ ମୋ ଦିଦି, ବୋଉ ଏମାନେ କେହି ବି ଚାଲି ପାରୁନଥିଲେ। ଆମେମାନେ ତାକୁ ଧରି ଧରି ନେଉଥିଲୁ। ତାପରେ ଆମେ ବାଟ ଚାଲୁଥାଉ ଆଉ ଯେଉଁଠି ଭଲ ଲୋକେସନ୍ ଦେଖୁଥାଉ, ସେଠି ରହିକି ଫଟୋ ଉଠାଉଥାଉ। ତ ଆମର 1352 ପାହାଚ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଆଉ ମନ୍ଦିରରେ ଆସି ପହଞ୍ଚିଲା ପରେ ମୁଁ ଦେଖିଲି ଏତେ ସାରା ଭିଡ଼ ଥିଲା ମନ୍ଦିରରେ, ତ ଆମକୁ ଠାକୁରଙ୍କ ଦର୍ଶନ କରିବା ପାଇଁ ଅଧଘଣ୍ଟା ଲାଗିଗଲା। ତାପରେ କିଛି ସମୟ ପରେ ଆମେ ଠାକୁରଙ୍କ ଦର୍ଶନ କଲୁ। ତାପରେ ଠାକୁରଙ୍କ ଦର୍ଶନ କରି ପୁଣି ଥରେ ଆମେ ସେଇ ପାହାଚ ପଟେ ଦେଇକି ଆସୁଥିଲୁ। ତ ଆସିବା ବାଟରେ ଗୋଟେ ଜିନିଷ ଦେଖିଲୁ, ଆଉ ଆକୁ ଦେଖି ତ ଆମେ କେହି ଜାଣିପାରୁନଥିଲୁ ଏଇଟା କ'ଣ ବୋଲି। ହେଲେ ଏଠିକା ଲୋକ ଆକୁ ଜଙ୍ଗଲୀ ଗୁଣ୍ଡୁଚି ମୂଷା ବୋଲି କହୁଥିଲେ। ତାପରେ ଆମେ ବିରିୟାନୀ ଫିଷ୍ଟ କଲୁ। ଆମର ଗୋଟେ ଭେଜ୍ ବିରିୟାନୀ ଫିଷ୍ଟ କରିବାର ଥିଲା, ତାପରେ ଆମେ ତାକୁ କଲୁ। ଆଉ ଯେଉଁମାନେ ଏଇ ଭ୍ଲଗ୍ ମୋର ଫୁଲ୍ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ତ ଯାଇକି ଏହାର ଫୁଲ୍ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ।